ମାଡ଼ି ଆସୁଛି ବାତ୍ୟା ବୁଲବୁଲ। ବୁଲବୁଲ ପ୍ରଭାବରେ ଆସନ୍ତାକାଲି ସନ୍ଧ୍ୟାରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ପାରାଦୀପଠାରୁ 80ରୁ 100 କିଲୋମିଟର ଦୂରରେ ଅତିକ୍ରମ କରିବ ବାତ୍ୟା। ଉପକୂଳବର୍ତ୍ତୀ ଜିଲ୍ଲାରେ ପବନ ସହ ବର୍ଷା ପାଇଁ ସତର୍କ ସୂଚନା ଜାରି। ବାତ୍ୟା ବୁଲବୁଲ ପାଇଁ ଏସ୍ଆର୍ସିଙ୍କ ସୂଚନା। ଓଡ଼ିଶା ଉପକୂଳ ନଛୁଇଁ ସମୁଦ୍ର ମଧ୍ୟରେ ଅତିକ୍ରମ କରିବ ବୁଲବୁଲ। ଚାରିଟି ଜିଲ୍ଲା ପୁରୀ, କେନ୍ଦ୍ରାପଡ଼ା, ଯାଜପୁର, ଗଞ୍ଜାମରେ ପ୍ରବଳ ବର୍ଷା ଆଶଙ୍କା। ଆବଶ୍ୟକ ହେଲେ ଲୋକଙ୍କୁ ସ୍ଥାନାନ୍ତରଣ କରିବାକୁ ଜିଲ୍ଲାପାଳଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଖୋର୍ଦ୍ଧାରେ କାର୍ ଭିତରେ ଯୁବତୀଙ୍କୁ ଦୁଷ୍କର୍ମ ମାମଲା। ଖଣ୍ଡଗିରି ଥାନାରେ ପୀଡ଼ିତାଙ୍କୁ ଭେଟିଲେ ମହିଳା କମିଶନର ଅଧ୍ୟକ୍ଷ ମିନତୀ ବେହେରା। କହିଲେ, ପୋଲିସ ରିପୋର୍ଟ ଆସିବା ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। କ୍ୟାନ୍ସର ରୋଗୀଙ୍କ ପାଇଁ ଜିଲ୍ଲାସ୍ତରୀୟ ପାଲିଏଟିଭ୍ କେୟାର କାର୍ଯ୍ୟକ୍ରମ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିବ ଏହି ବ୍ୟବସ୍ଥା। ସେପଟେ ହୃତ୍ପିଣ୍ଡ ଏବଂ ଯକୃତ ରୋଗୀଙ୍କ ବ୍ୟବସ୍ଥା ପାଇଁ ପ୍ରତି ଜିଲ୍ଲାରେ ମୁଖ୍ୟାଳୟରେ ଛଅଟି ଶଯ୍ୟା ରହିବ, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ବଲାଙ୍ଗୀର ଡାକ୍ତରଖାନା ବୁଲି ରୋଗୀଙ୍କ ସହ ଆଲୋଚନା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ସୁବର୍ଣ୍ଣପୁର ଆହାର କେନ୍ଦ୍ରରେ ଭୋଜନ କରି ଖାଦ୍ୟର ମାନ ପରଖିଲେ। ସଚିବଙ୍କ ଅଚାନକ ଗସ୍ତ ନେଇ ପ୍ରଶାସନ ହେଲା ତତ୍ପର। ରାମ ମନ୍ଦିର ରାୟ ପ୍ରକାଶ ପାଇବା ପୂର୍ବରୁ ବସିବ ବିଜେପିର ବୈଠକ। ନଭେମ୍ବର 9ରେ ବୈଠକ ପାଇଁ ଦଳର ବିଭିନ୍ନ ମୋର୍ଚ୍ଚାକୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ରାୟ ପ୍ରକାଶ ପାଇବା ପରେ ଶାନ୍ତି ଓ ସଦ୍ଭାବନା ନେଇ ପଦାଧିକାରୀ ବୈଠକରେ ହୋଇପାରେ ନିଷ୍ପତ୍ତି। ଏବଂ ଆଉ କିଛି ସମୟ ପରେ ରାଜକୋଟରେ ନିର୍ଣ୍ଣାୟକ ଦ୍ୱିତୀୟ ଟି-20 ମ୍ୟାଚ୍। ସିରିଜ୍ ବରାବର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସିରିଜ୍ କବ୍ଜା କରିବା ପାଇଁ ଜୋର ଲଗାଇବ ବାଂଲାଦେଶ।